ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା, ଆସୁ ବ୍ଲଗ୍ସର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 11 ଦିନ ପର୍ଯ୍ୟନ୍ତ ଦିନକୁ ସାତଥର ହନୁମାନ ଚାଳିଶା କେମିତି ପଢ଼ିବେ, ତାର ବିଧିବିଧାନ। କଳିଯୁଗରେ ହନୁମାନ ହେଉଛନ୍ତି ଗୋଟେ ଜୀବନ୍ତ ଠାକୁର ଆଉ ସମସ୍ତେ ମାନନ୍ତି। ଆଉ ଘରେ ଘରେ ବର୍ତ୍ତମାନ ହନୁମାନ ଚାଳିଶା ବି ହେଉଛି। କଳିଯୁଗରେ ବହୁତ ପାପ ବଢ଼ିଯାଇଛି ଆଉ ନେଗେଟିଭ ଶକ୍ତିର ମଧ୍ୟ ପ୍ରଭାବ ଅଧିକା ରହିଛି। ସେଥିପାଇଁ ସମସ୍ତେ ହନୁମାନଙ୍କୁ ପୂଜା କରନ୍ତି। ଆଉ ହନୁମାନଙ୍କୁ ଯେଉଁ ପୂଜା କରୁଛନ୍ତି, ସମସ୍ତେ କହୁଛନ୍ତି ମୁଁ ହନୁମାନଙ୍କୁ ପୂଜା କରୁଛି, କିନ୍ତୁ ତାର କାହିଁ ଫଳ ଆସୁନି, କାହିଁକି ହନୁମାନ ମୋ ଡାକ ଶୁଣୁନାହାନ୍ତି? କାହିଁକି ନା ଆପଣ ହୁଏତ ବହି ପଢ଼ି ଦେଉଥିବେ, କିନ୍ତୁ ତାର ନିୟମ ବିଷୟରେ କିଛି ଜାଣିନଥିବେ। ମୁଁ ଆଜି ଆପଣମାନଙ୍କୁ କହିବି ହନୁମାନ ଚାଳିଶା ପଢ଼ିବାର ସଠିକ୍ ନିୟମ କ'ଣ ଅଛି। ଦେଖନ୍ତୁ, ଯଦି ସକାଳୁ ଆପଣ ଜାଣିଛନ୍ତି, ଯାହାକୁ ଶନି ଗ୍ରହ ପଡ଼ିଥାଏ, ଶନିଙ୍କଠୁ ଶନି ହେଉଛନ୍ତି ସବୁବେଳେ ସର୍ବଶ୍ରେଷ୍ଠ ଗ୍ରହମାନଙ୍କର ଭିତରୁ ଶନି ହେଉଛନ୍ତି ଭାରି ପ୍ରତ୍ୟକ୍ଷ। ଆଉ ଶନି ସବୁବେଳେ କର୍ମଦାତା। ଆପଣ ଯେମିତି କର୍ମ କରିଥିବେ, ସେମିତି ଫଳ ପାଇବେ। କିନ୍ତୁ ଶନି ଯାହା ଉପରେ ପଡ଼ନ୍ତି, ସେ ବହୁତ ହୀନସ୍ତା ହୁଏ, ଦାରିଦ୍ର୍ୟ ଆସେ, ରୋଗଗ୍ରସ୍ତ ହୁଏ। ସେଥିପାଇଁ ସମସ୍ତେ ତାକୁ ଆଡ଼ଭାଇସ୍ କରନ୍ତି ଯେ ନାଇଁ, ହନୁମାନଙ୍କୁ ପୂଜା କର। ହନୁମାନଙ୍କୁ କେମିତି ପୂଜା କରୁଛନ୍ତି? ଯଦି ଶନି ଆପଣଙ୍କ ଉପରେ ପଡ଼ିଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି ନା ଶନିଙ୍କ ମନ୍ଦିରକୁ ଯାଉଛନ୍ତି, ଦର୍ଶନ କରିଦେଇ ପଳେଇ ନା, ଆପଣ ସେଦିନ ଅରୁଆ ଖାଇବେ, ଶନିବାର ପାଳିବେ, ବରଗଛ ଗଛରେ ପାଣି ଦେବେ। ଆଉ ସବୁବେଳେ ହନୁମାନଙ୍କୁ ହନୁମାନ ସିନ୍ଦୁର ଯେଉଁଟା ଆମର ଅଛି ଅରେଞ୍ଜ କଲର୍ର, ତାକୁ ରାଶି ତେଲରେ ନେଇକି ମାଠି, ସେଇ ରାଶି ତେଲ ଆଉ ସିନ୍ଦୁରକୁ ନେଇକି ମାଠିକି ହନୁମାନଙ୍କ ଉପରେ ତାକୁ ଲଗେଇବେ। ଯଦି ଏଭଳି ଆପଣ କରିବେ ତାହେଲେ ଦେଖନ୍ତୁ, ଯେତେବେଳେ ଆପଣ ହନୁମାନ ଚାଳିଶା ଷ୍ଟାର୍ଟ କରିବେ ନା, ଆପଣ ପର୍ଟିକୁଲାର ଗୋଟେ ଟାଇମ୍ ରଖିବେ। ଦିନରେ ହଉ ବା ସନ୍ଧ୍ୟାବେଳେ ହଉ, ସକାଳେ ସୂର୍ଯ୍ୟ ଉଦୟର 2 ଘଣ୍ଟା ଭିତରେ କରିବେ, ନହେଲେ ତ ସୂର୍ଯ୍ୟ ଅସ୍ତ ପରେ ପରେ କରିବେ। ଆଉ ସବୁଦିନେ ସେଇ ଠିକ୍ ସମୟରେ ହିଁ ବସିବେ। ସେଇ 11 ଦିନ ଯେଉଁ ପାଳନ କରିବେ, ଆପଣ ସେ ସମୟକୁ ଫିକ୍ସ କରିବେ ଯେ ମୁଁ କେଉଁ ସମୟଟା ମୋତେ ଠିକ୍ ରହିବ, ମୁଁ ଫ୍ରି ହେବି ଆଉ ସେତେବେଳେ ହିଁ ହନୁମାନ ଚାଳିଶା ଷ୍ଟାର୍ଟ କରିବି। ଆପଣ ସେଇ ଜିନିଷକୁ ପ୍ରଥମେ ଲକ୍ଷ୍ୟ କରିବେ। ତାପରେ ଯେତେବେଳେ ହନୁମାନ ଚାଳିଶା ଷ୍ଟାର୍ଟ କରିବେ, ଆପଣ ଭଲରେ ଗୋଡ଼ ହାତ ଧୋଇଦେବେ, ଠାକୁରଙ୍କର ଫଟୋ ରଖିବେ ବା ମୂର୍ତ୍ତି ଅଛି, ଯାହା ରଖିଛନ୍ତି ଆପଣ ସେଇଠି ତାଙ୍କ ଆଗରେ ଗୋଟେ ନାଲି କଲରର ଗୋଟେ ଯାହା ବି ହଉ ଗୋଟେ ଆପଣ କ'ଣ ଆସନ ପକେଇବେ। ସେଇଟା ରେଡ୍ ହେଇଥିବା ଦରକାର। ଆଉ ତାପରେ ନାଲି ସିନ୍ଦୁର ଟିକେ ମୁଣ୍ଡରେ ଲଗେଇବେ, ଭଲରେ ଧୁଆ ଧୁଇ ହେଇକି ବସିବେ। ଯେତେବେଳେ ସଂକଳ୍ପ ନେବେ, ଗୋଟେ ଗୁଆଟେ ରଖିବେ ଆଉ ଗୋଟେ ପାଖରେ ତମ୍ବା ହଉ ବା ପିତ୍ତଳ ଯେକୌଣସି ଗୋଟେ ଢାଳ ନେଇଯିବେ। ସେଇ ଢାଳ ତଳେ ଟିକେ ଚାଉଳ ରଖିବେ। ଆଉ ତାପରେ ସେଇ ଢାଳରେ ପୂର୍ଣ୍ଣ କୁମ୍ଭ, ମାନେ ପୁରା ପୂର୍ଣ୍ଣ ହୋଇଥିବ ଜଳ, ତାହିଁରେ ଟିକେ ଗଙ୍ଗା ଜଳ ପକେଇବେ, ଗୋଟେ କଏନ୍ ରଖିବେ। ଆଉ ତାପରେ ଆପଣଙ୍କର ଯୋଉ ଆସୁଛି ନା ଢାଗା, ସେ ଯୋଉ ନାଲି ସୂତା, ତାକୁ ସଂକଳ୍ପରେ ବାନ୍ଧିଦେବେ। ବାନ୍ଧିକି ଗୋଟେ ଗୁଆ ଘିଅ ହଉ, ଯଦି ଗୁଆ ଘିଅ ନ ହଉଛନ୍ତି, ରାଶି ତେଲ, ହନୁମାନଙ୍କର ଭାରି ପ୍ରିୟ ତେଲ, ସେ ରାଶି ତେଲ ଦୀପଟି ଲଗେଇବେ। ଆଉ ମନରେ ମନାସିବେ, ଆପଣଙ୍କର ଯୋଉ ଶରୀର କଷ୍ଟ ଅଛି କି ଯେକୌଣସି କଷ୍ଟ ଅଛି, ସେଇଟା ମନରେ ରଖିବେ। ରଖିକି ଆପଣ ସଂକଳ୍ପ କରିବେ ଯେ ହେ ପ୍ରଭୁ, ମୁଁ ଆଜିଠୁ 7 ଦିନକୁ ସାତ ଥର ଆଉ 11 ଦିନ ପର୍ଯ୍ୟନ୍ତ ମୁଁ ହନୁମାନ ଚାଳିଶା ପଢ଼ିବି। ଆପଣ ମୋର ସେଇ ଦୁଃଖ କଷ୍ଟକୁ ନିବାରଣ କରିବେ, ଆପଣ ମୋତେ ସାଥ ଦେବେ, ମୋତେ ସହଯୋଗ କରିବେ, ମୁଁ ଯେମିତି ଏଇ କାର୍ଯ୍ୟଟି ସୁଫଳ ରୂପରେ କରିପାରିବି, ମୁଁ ଆପଣଙ୍କ ହନୁମାନ ଚାଳିଶାକୁ କେମିତି ଭଲରେ ପଢ଼ିପାରିବି, ମୋର ବାଧା ବିଘ୍ନ ଯାହା ବି ଆସିବ ଆପଣ ଦେଖିନେବେ। ଏତିକି କହିକି ନିଜକୁ ସମର୍ପଣ କରିକି ଠାକୁରଙ୍କ ପାଖରେ ଆପଣ ହନୁମାନ ଚାଳିଶାଟି ଷ୍ଟାର୍ଟ କରିବେ। ସରିଲା, କେମିତି କରିବେ ମୁଁ କହିଦେଲି। ତାପରେ ଯେଉଁ ହନୁମାନ ଚାଳିଶା ଆପଣ ଯେତେବେଳେ ପଢ଼ିବେ, ପୁରା ଭକ୍ତିର ସହିତ ଏକାଗ୍ରତା ହୋଇ ଶାନ୍ତ, ନିଜକୁ ଶାନ୍ତ ରଖିକି ପାଠଟେ ପଢ଼ିବେ। ଦେଖିବେ, ଆପଣ ଏମିତି କରନ୍ତୁ କିଛି ଦିନ, ତ 11 ଦିନ ଭିତରେ ଆପଣ ଯେଉଁଥିପାଇଁ ସଂକଳ୍ପ ନେଇଥିବେ, ଦେଖିବେ, ମାନସିକ କରିଥିବେ, ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏଇଟା ବହୁ ପରୀକ୍ଷିତ। ମୁଁ ବି କେତେ ଥର କରିଛି, ମୋର ବି ବହୁତ ଅସୁବିଧା ହେଇଛି, ମୁଁ ସେତେବେଳେ ହନୁମାନଙ୍କ ପାଖକୁ ଯାଇଛି। ଆପଣ ମନ୍ଦିରରେ କରନ୍ତୁ କି ଘରେ କରନ୍ତୁ, ଯେଉଁଠି ଆପଣଙ୍କୁ ସୁବିଧା ହେବ ସେଇ କାମଟି କରିବେ। ସେ କରିବେ। ଯେତେବେଳେ 11 ଦିନ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର, ଦିନକୁ ସାତ ଥର ଲେଖା ପଢ଼ି ସାରିଲେ 11 ଦିନ କମ୍ପ୍ଲିଟ୍ ହେଇଗଲା, ସେଇ ଯେଉଁ ପାଣିଟା ଥିବ କ'ଣ କରିବେ? ସେଇ ପାଣିରୁ ଆପଣ ଟିକେ ପିଇବେ ଆଉ ଘର ଚାରିପଟେ ଛିଞ୍ଚିବେ। ତାପରେ ଯେଉଁ କଏନ୍ଟା ଥିବ ଆପଣ ପର୍ସରେ ରଖିକି।
ଶୁଭରେ ରଖିବେ। ହେଲା, ଗୁଆଟି ହନୁମାନଙ୍କ ପାଖରେ ଠିକ୍ ସେମିତି ସେଇ ଫଟୋ ପାଖରେ ବା ମୂର୍ତ୍ତି ପାଖରେ ଯୋଉଠି ରଖିକି ଆଉ ସଂକଳ୍ପ କରିଥିଲେ, ସେଇଠି ରଖିଦେଇ ପାରିବେ। ଆଉ ସେଇ ପାଣି ଦେଖିବେ, ଆପଣଙ୍କ ଯୋଉ ନିରୋଗୀ ରହିବେ। ଯଦି କେହି ହସ୍ପିଟାଲରେ ପଡ଼ିଛନ୍ତି, ତାହେଲେ ବି ଆପଣ ଦେଖିବେ ସିଏ ଶୀଘ୍ର ସୁସ୍ଥ ହେବେ। କାହାର ଯଦି ଅଫିସରେ କିମ୍ବା କୌଣସି ଟେନସନ୍ ଅଛି, ଯୋଉଟା ସମାଧାନ ହେଇପାରୁନି, ତା ହନୁମାନ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ସମସ୍ତେ ତ ଜାଣିଛନ୍ତି ଯେ 40ଟି ପଦରେ ହେଉଛି ହନୁମାନ ଚାଳିଶା। ଆଉ ଯେତେବେଳେ ଆପଣ ହନୁମାନ ଚାଳିଶା କରୁଥିବେ ନା, ସେତେବେଳେ କଦଳୀ ହେଲା ବା ନଡ଼ିଆ ହେଲା, ଆପଣ ଟିକେ ଭୋଗ ଲଗେଇବେ। ସେ ସର୍ବଶେଷରେ ଭୋଗ ଲଗେଇବେ ଆଉ କର୍ପୂର ଆଳତି କରିବେ। କର୍ପୂର ଆଳତି କରିବା ଦ୍ୱାରା ଠାକୁର ତ ଠାକୁରଙ୍କ ପାଖରେ ଆପଣଙ୍କ ଆଳତି ପାଇବେ। ତାପରେ ଘରେ ଯେଉଁ ନେଗେଟିଭ ଶକ୍ତି ଥିବ ବା ବାସ୍ତୁ ଅନୁଯାୟୀ କିଛି ଭୁଲ ବି ରହୁଥିବ, ସିଏ ବି ଦୂର ହବ। ସେଥିପାଇଁ କହନ୍ତି ନା ଯେ ଭୂତ ପିଶାଚ ନିକଟେ ନାହିଁ ଆବେ, ମହାବୀର ଜବ ନାମ ସୁନାବେ, ନା ସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ଯଦି ଆପଣ ହନୁମାନ ଚାଳିଶା ପଢୁଛନ୍ତି, ଯୋଉ ଭୂତ ପ୍ରେତ ଯୋଉ ଭୟ ଥାଏ, ମନରେ ଗୋଟେ ଭୟ ଆସିଯାଏ, ସେ ଜିନିଷଟା ହଟିଯିବ। ଯଦି ବି ଘରେ ଛୋଟ ଛୁଆ ଅଛନ୍ତି, ଆପଣ ଦେଖିବେ ତାଙ୍କ ମୁଣ୍ଡ ଉପରେ ଏମିତି ହାତ ରଖିଦେବେ ଆଉ ସାତଥର ହନୁମାନ ଚାଳିଶା, ସେ ଯୋଉ ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ, ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବଲବୀରା, ତାକୁ ସାତଥର ପାଠ କରିବେ। ଦେଖିବେ ତାଙ୍କର ସେ ଡର ଭୟ ସବୁ ହଟିଯିବ। ଯେତେବେଳେ ହନୁମାନ ଚାଳିଶା ପଢୁଛନ୍ତି, ତା ପୂର୍ବରୁ ଆଗ ରାମଙ୍କ ନାମକୁ ମନରେ ଧାରଣ କରିବେ। ପ୍ରଥମରେ ଆପଣ କହିବେ ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ବୀର ହନୁମାନ, ଏମିତି ପାଞ୍ଚ ଥର କହିବେ। ତାପରେ ହନୁମାନ ଚାଳିଶା ଷ୍ଟାର୍ଟ କରିବେ। କାହିଁକିନା ପ୍ରଭୁଙ୍କର ଯୋଉ ଅଛି ଯେ ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଧି ଲାଗେ ଯେ ଅଚରଜ ନାହିଁ। କାହିଁକି ନା ସବୁବେଳେ ହନୁମାନ ସବୁବେଳେ ରାମଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ସବୁବେଳେ ହୃଦୟରେ ରଖନ୍ତି। ସେଥିପାଇଁ ଯିଏ ରାମ ନାମ ଉଚ୍ଚାରଣ କଲା, ସେଇଠି ହନୁମାନ ତା ପାଖରେ ବାସ କରିବେ। ଆପଣ ପ୍ରଥମେ ରାମଙ୍କୁ ଡାକିବେ, ତାପରେ ହନୁମାନଙ୍କୁ ଡାକିବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ କାମଟି ଅଟକି ଯାଇଥିବ ବା ସ୍ୱାସ୍ଥ୍ୟ ଖରାପ ଥିବ କି ଅଫିସରେ ଯଦି କିଛି ପ୍ରୋବ୍ଲେମ ଥିବ, ତାହେଲେ ନିଶ୍ଚିତ ଭାବରେ ସଲ୍ଭ ହେଇଯିବ। ସ୍କୁଲରେ ହେଲା ବା କଲେଜରେ ହେଲା, ଯୋଉ ଛୁଆମାନେ ପାଠ ପଢୁଛନ୍ତି, ପାଠ ମନେ ରହୁନି, ସେମାନେ କ'ଣ କରିବେ? ଯୋଉ ହନୁମାନ ଚାଳିଶାର ଅଛି ନା, ଯୋଉ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରଉ କଲେଶ ବିକାର, ତାକୁ ପାଠ ପଢିବା ପୂର୍ବରୁ ଯଦି ପାଞ୍ଚ ଥର ହଉ ବା ସାତ ଥର ହଉ, 11 ଥର ହଉ, ଯେତେ ଥର ହଉ ସୁବିଧା ହେଲା ସେତେ ଥର ଯଦି ମନରେ ଆଗ ମନେ ମନେ ଆଗ ପଢିବେ, ତାପରେ ଠାକୁରଙ୍କୁ ଡାକି ସାରି ମୁଣ୍ଡିଆଟେ ମାରିକି ଯଦି ପାଠ ବି ପଢିବେ, ତାହେଲେ ବି ମନେ ରହିବ। ସେଥିରେ ହନୁମାନ ଚାଳିଶାର ବହୁତ ପାୱାରଫୁଲ। ହନୁମାନ ଚାଳିଶା ଯିଏ ଯାହାକୁ ଆସୁଛି, ଯିଏ ପଢୁଛି, ତାର କେବେ କୌଣସି ପ୍ରକାର ବିପଦ ଆସିବ ନାହିଁ। ଆଉ ଯଦି ବି ଆସିବ, ତାହେଲେ ପ୍ରଥମେ ହନୁମାନ ହିଁ ତାକୁ ରୋକିଦେବେ। ଆପଣ ଯେତେବେଳେ ହନୁମାନ ଚାଳିଶା ପଢୁଛନ୍ତି ବା ଘରର କୌଣସି ପୂଜା କରୁଛନ୍ତି କି ମନ୍ଦିର ଯାଉଛନ୍ତି, କେବେ ଚୁଟି ଖୋଲା ରଖିବେନି। ଚୁଟି ଖୋଲା ରଖିଲେ ଏଇଟା ବହୁତ ବଡ଼ ଅଶୁଭ ହୋଇଥାଏ। ଆଉ ଠାକୁରଙ୍କ ପାଖକୁ ଗଲାବେଳେ ସବୁବେଳେ ଚୁଟିରେ କ୍ଲିପ୍ ମାରିକି ବା ବାନ୍ଧିକି ଯିବେ। ଆଉ ଯାହା ବି ଆପଣ ପୂଜା କରୁଛନ୍ତି, ସେ ଶାଢ଼ୀ ପିନ୍ଧନ୍ତୁ କି ଡ୍ରେସ୍ ପିନ୍ଧନ୍ତୁ, ମୁଣ୍ଡରେ ଲୁଗା ଦେଇକି ପୂଜା କରିବେ। ଏଇଟା ହେଉଛି ତା ନିୟମ। ଆଉ ଯୋଉ ଭୋଗ ଲଗେଇବେ, ନଡ଼ିଆ କଦଳୀ ହଉ କି ନହେଲେ ଗୋଟେ କାମ କରିବେ, ଯୋଉମାନଙ୍କର ମଙ୍ଗଳ ଦୋଷ ଥିବ ରାଶିରେ, ଯୋଉ ଜାତକରେ ଯାହାର ମଙ୍ଗଳ ଦୋଷ ଥିବ, ତାହେଲେ ଆପଣ ଗୋଟେ କାମ କରିବେ, ହନୁମାନଙ୍କୁ ଯଦି ଅରୁଆ ଚାଉଳ, ଯୋଉ ଅରୁଆ ଭାତ କରିକି କେଶର ପକେଇକି ଯଦି ସେ ଖେଚୁଡ଼ି ବନେଇବେ ଆଉ ବନେଇକି ଯଦି ଭୋଗ ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କ ମଙ୍ଗଳ ଦୋଷ କଟିଯିବ। ଆଉ ଆପଣ ହନୁମାନ ଚାଳିଶା କରିବା ସହିତ ଆପଣଙ୍କ ଯେତେବେଳେ ମନସ୍କାମନା ପୂର୍ଣ୍ଣ ହେଇଯିବ, ଯଦି ସେମିତି ଗୋଟେ କିଛି ସୁବିଧା ମିଳିଲା, ତାହେଲେ ଆପଣ ଗୋଟେ ହନୁମାନ ଚାଳିଶା ଘରେ ରଖିବେ। ଆଉ 108 ହନୁମାନ ଚାଳିଶା ରଖିବେ, ନାଇଁ ଯଦି ଗୋଟେ ସୁନ୍ଦରାକାଣ୍ଡ କରିବେ, ଆହିରେ ବହୁତ ବହୁତ ଫଳ ମିଳିଥାଏ।